ପଡ଼ିଆ ମଝିରେ ମୁହାଁମୁହିଁ ଗାଳି ଦିଆଦି ହେଲେ ବିରାଟ ଗମ୍ଭୀର। ଆଙ୍କ ଝଗଡ଼ା ଦେଖି ଗଦା ହୋଇଗଲେ ସବୁ ଖେଳାଳି। ହଜାର ହଜାର ଦର୍ଶକ ଦେଖିଲେ ଦୁହିଁଙ୍କ ଝଗଡ଼ା। ବିରାଟ କୋହଲି ଏବଂ ଗମ୍ଭୀର ବେଙ୍ଗକୁ ଚେଙ୍ଗରାଶି ବୋଲି କିଏ ବା ନ ଜାଣିଛି। ଦୁହେଁ ଦୁହିଁଙ୍କୁ ଦେଖିଲେ ଚିହିଁକି ଉଠନ୍ତି। ଦୁହିଁଙ୍କ ମଧ୍ୟରେ ଝଗଡ଼ା ପ୍ରତିଟି ସମୟରେ ଖେଳ ଖେଳରେ ଦେଖିବାକୁ ମିଳେ। ଆଉ ଏମିତି କିଛି ଝଗଡ଼ା ସୋମବାର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଦେଖିବାକୁ ମିଳିଛି। ଏମିତି ଝଗଡ଼ା ବୋଧହୁଏ ଆଗରୁ କେବେ ହୋଇନଥିଲା। ପଡ଼ିଆ ମଝିରେ ହୋଇଛି ସାଂଘାତିକ ଝଗଡ଼ା। ଖେଳାଳିମାନେ ଦୁହିଁଙ୍କୁ ସମ୍ଭାଳିବାରୁ ଥମିଥିଲା ଝଗଡ଼ା। ଟିକେ ଏଇ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ଏହି ଦୃଶ୍ୟ ଦେଖିଲା ପରେ ଅନୁମାନ କରିପାରୁଥିବେ ଝଗଡ଼ା କେମିତି ରୂପରେ ହୋଇଥିବ, କେତେ ସାଂଘାତିକ ଥିବ ଏମିତି ଝଗଡ଼ା। ପ୍ରତିଟି ମ୍ୟାଚ୍ରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳୁଛି। ସୋମବାର ହୋଇଥିବା ମ୍ୟାଚ୍ରେ ମଧ୍ୟ ଏହାର ଝଲକ ପୁରା ବିଶ୍ୱ ଦେଖିଥିଲା। ପଡ଼ିଆ ମଝିରେ ଯେତେବେଳେ ଲକ୍ଷ୍ନୌକୁ ମାତ୍ର 127 ରନ୍ରେ ପରାସ୍ତ କରିଥିଲା, ସେତେବେଳେ ବିରାଟ ଉତ୍ସାହିତ ହୋଇ ଉଠିଥିଲେ, ଯାହାକୁ ନେଇ ସହିପାରିନଥିଲେ ଗମ୍ଭୀର। ବିରାଟକୁ ପଡ଼ିଆ ମଝିରେ ଗାଳି କରିଥିଲେ। ଏମିତି ହୋଇଥିଲା କି ବିରାଟଙ୍କ ସହ ହାତ ମିଳାଇ ନଥିଲେ ଏବଂ ଲକ୍ଷ୍ନୌ ଖେଳାଳିମାନଙ୍କୁ ବିରାଟଙ୍କ ସହ କଥା ହେବାକୁ ମଧ୍ୟ ଦେଇନଥିଲେ ଗମ୍ଭୀର, ଯାହାକୁ ନେଇ ବିରାଟ ମଧ୍ୟ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଆଉ ହଜାର ହଜାର ଦର୍ଶକଙ୍କ ମଝିରେ ଗାଳି ଦିଆଦି ହୋଇଥିଲେ, ଯାହାକୁ ପୁରା ବିଶ୍ୱ ଦେଖିଥିଲା। ସେପଟେ ବିସିସିଆଇ ଦୁହିଁଙ୍କ ମଧ୍ୟରେ ଏମିତି ଝଗଡ଼ାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁହିଁଙ୍କର ମ୍ୟାଚ୍ ଫିସ୍ କାଟିଦେଇଛି ବିସିସିଆଇ। ଖବର ମୁତାବିକ ସୋମବାର ଥିଲା ଲକ୍ଷ୍ନୌ ଏବଂ ଆରସିବି ମଧ୍ୟରେ ମ୍ୟାଚ୍, ଯେଉଁଥିରେ ଆରସିବି ପ୍ରଥମେ ବ୍ୟାଟିଂ କରି 127 ରନ୍ର ଟାର୍ଗେଟ ଦେଇଥିଲା। କିନ୍ତୁ ଆରସିବିର ବିଚକ୍ଷଣ ବୋଲିଂ କାରଣରୁ ଲକ୍ଷ୍ନୌର ଶୋଚନୀୟ ପରାସ୍ତ ହୋଇଥିଲା। 127 ଲୋ ସ୍କୋରକୁ ବି କରିପାରିନଥିଲା ଲକ୍ଷ୍ନୌ ଦଳ, ଯାହାପରେ ବିରାଟଙ୍କ ଆକ୍ସନକୁ ଦେଖି ଗମ୍ଭୀର ତାତି ଯାଇଥିଲେ, ଯେଉଁଥିପାଇଁ ଏମିତି ପରିସ୍ଥିତି ଦେଖାଦେଇଥିଲା। ଯଦି ଦେଖିବା ଏହା ପୂର୍ବ ମ୍ୟାଚ୍, ଯାହାକି ଲକ୍ଷ୍ନୌ ଏବଂ ଆରସିବି ମଧ୍ୟରେ ଥିଲା, ସେଥିରେ ଆରସିବି ମ୍ୟାଚ୍କୁ ସଂଘର୍ଷ କରି ମଧ୍ୟ ହାରିଯାଇଥିଲା, ଯାହାପରେ ଗମ୍ଭୀର ତାଙ୍କ ଆକ୍ସନ ବିରାଟଙ୍କ ଆଗରେ ଦେଖାଇଥିଲେ, ଆଉ ଯାହାର ମୁହେଁ ମୁହେଁ ଜବାବ ଦେଇଛନ୍ତି ବିରାଟ କୋହଲି। Bureau report, Odisha Bhaskar.